ପୁଣି ଭାରତ କାନାଡା ସମ୍ପର୍କରେ ଚରମ ତିକ୍ତତା। ଖଲିସ୍ତାନୀ ଆତଙ୍କବାଦୀ ନିଜାର ହତ୍ୟାକାଣ୍ଡକୁ ନେଇ ପୁଣି ମୁହାଁମୁହିଁ ଉଭୟ ଦେଶ। ନିଜାର ହତ୍ୟା ପଛରେ ଭାରତୀୟ କୂଟନୀତିଜ୍ଞଙ୍କ ହାତ ଥିବା କାନାଡା ବିନା ପ୍ରମାଣରେ ଅଭିଯୋଗ କରୁଥିବାରୁ ନୂଆଦିଲ୍ଲୀ ଏହାକୁ ବିରୋଧ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଆକ୍ଷେପ ଅଭିଯୋଗରେ କାନାଡା କୂଟନୀତିଜ୍ଞଙ୍କୁ ସମନ କରିଛି ଭାରତ। କାନାଡା ମନ୍ତ୍ରୀ ଦେଇଥିବା ବୟାନ ଉଦ୍ଭଟ ଏବଂ ଭିତ୍ତିହୀନ ବୋଲି ଭାରତ ସରକାର କହିଛନ୍ତି। କାନାଡାର ବୈଦେଶିକ ମନ୍ତ୍ରଣାଳୟର ଉପମନ୍ତ୍ରୀ ଡାଭିଡ ମୋରିସନ ମଙ୍ଗଳବାର ଦେଶର ଲୋକ ସୁରକ୍ଷା ଓ ଜାତୀୟ ସୁରକ୍ଷା ପାଇଁ ଗଠିତ ଷ୍ଟାଣ୍ଡିଂ କମିଟିରେ ବିବାଦୀୟ ବୟାନ ଦେଇଥିଲେ। ଖଲିସ୍ତାନୀ ବିଦ୍ରୋହୀଙ୍କ ବିରୋଧରେ ହିଂସାତ୍ମକ ପ୍ରଚାର, ଧମକ ଓ ସେମାନଙ୍କ ବିରୋଧରେ ଗୁଇନ୍ଦା ତଥ୍ୟ ହାସଲ କରିବା ପାଇଁ ଅମିତ ଶାହ ନିର୍ଦ୍ଦେଶ ଦେଇଥିବା କହିଥିଲେ। ଶାହଙ୍କ ନିର୍ଦ୍ଦେଶରେ କାନାଡାରେ ଖଲିସ୍ତାନୀଙ୍କୁ ଟାର୍ଗେଟ କରାଯାଉଥିବା ସେ ସଙ୍ଗୀନ ଅଭିଯୋଗ କରିଥିଲେ। ଏଭଳି ବୟାନ ଭାରତ କାନାଡା ମଧ୍ୟରେ ଥିବା ସମ୍ପର୍କରେ ସାଂଘାତିକ ପ୍ରଭାବ ପକାଇବ। ଏହାର ଗୁରୁତର ପରିଣାମ ଦେଖିବାକୁ ମିଳିପାରେ ବୋଲି ଭାରତର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି।
Canadian officials deliberately leak unfounded insinuations to the international media as part of a conscious strategy to discredit India and influence other nations only confirms the view Government of India has long held about current Canadian government's political agenda and behavioral pattern. Such irresponsible actions will have serious consequences for bilateral ties.
ଏପଟେ ଭାରତର 19 କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଏହି କମ୍ପାନୀ ରୁଷକୁ ପ୍ରତିରକ୍ଷା ସାମଗ୍ରୀ ଯୋଗାଉଥିବା ଆମେରିକା ଅଭିଯୋଗ କରିଛି। ଏନେଇ ସଫେଇ ଦେଇଛି ଭାରତ। ଜାତିସଂଘ ସୁରକ୍ଷା ପରିଷଦର ନିୟମକୁ ମାନୁଥିବା ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଆମେରିକା ବ୍ୟାନ୍ କରିଥିବା 19 କମ୍ପାନୀ କୌଣସି ନିୟମ ଉଲ୍ଲଂଘନ କରିନଥିବା ଭାରତ ରୋକଠୋକ୍ କହିଛି। ଭାରତର 19 କମ୍ପାନୀ ସମେତ ରୁଷ, ଚୀନ, ଥାଇଲାଣ୍ଡ ଏବଂ ତୁର୍କୀର 398 କମ୍ପାନୀ ଉପରେ ଆମେରିକା ବ୍ୟାନ୍ ଲଗାଇଛି। 2022 ଫେବୃଆରୀରେ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଏହି କମ୍ପାନୀମାନେ ରୁଷକୁ ଯୁଦ୍ଧ ସାମଗ୍ରୀ ଯୋଗାଉଥିବା ଆମେରିକା ଅଭିଯୋଗ କରିଛି।
India has a robust legal and regulatory framework on strategic trade and non-proliferation controls. We are also a member of three key multilateral non-proliferation export control regimes, the Wassenaar Arrangement, the Australia Group, and the Missile Technology Control Regime, and have been effectively implementing relevant UNSC sanctions and UNSC Resolution 1540 on non-proliferation. Our understanding is that the sanctioned transactions and companies are not in violation of Indian laws.
This is basically a signaling mechanism. We do not see much impact on India. 17, 19 Indian firms, two individuals are involved. So this will have a, in economic terms, this will have an extremely limited impact. The US presidential elections are due on November 5, and in a certain ways, this could be an attempt to influence the American presidential elections.
ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଦେଶ ରାଷ୍ଟ୍ରପତିଙ୍କ ସହିତ କଥା ହେବା ସହିତ କଥାବାର୍ତ୍ତା ମାଧ୍ୟମରେ ସବୁ ବିବାଦର ସମାଧାନ କରିବାକୁ ଅପିଲ କରି ଆସୁଛନ୍ତି। Bureau report, Kalinga TV.